ଯେଉଁମାନେ ବି ଓଡ଼ିଶାରୁ ବାଙ୍ଗାଲୋର ଆସୁଛନ୍ତି, ତ ଅଟୋବାଲାଙ୍କଠୁ ଭାଇ ଦୂରେଇକି ରହିବେ। ସତ କଥା, ଅଟୋବାଲା ଭାଇ ପୁରା ଫସେଇକି ତୁମକୁ ମାରିଦେବେ। ମାନେ କିଛି ବାଟ ନେଇଯିବେ, ତାପରେ ଓହ୍ଲେଇ ଦେଇକି କହିବେ, ଭାଇ ଏତିକି ଟଙ୍କା ଦେ ଯିବି, ନହେଲେ ଭାଇ ଯିବିନି। ତ ଗାଇଜ୍, ଏବେ ଆସିକି ଆମେ SMVTରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଟ୍ରେନ୍ ଭିତରେ କେତେ ଗହଳି ଅଛନ୍ତି। ଚାଲ। କେତେ ଖୁସି, ଓଡ଼ିଶା ବାଙ୍ଗାଲୋର ଛାଡ଼ିକି ଗାଁକୁ ଯାଉଛ?
ମୁଁ ମାଣ୍ଡୁ ରାଗି କାନ୍ଦିଲାଣି ତ ସେଥି।
ମାଣ୍ଡୁ ଏଇଠି ଅଛି, ଓଡ଼ିଶାରେ ଅଛି କି ବାଙ୍ଗାଲୋରରେ?
ତୁ କେତେ ଆଡେ ଅଛି?
ଆଉ ଦୋଷ ଟିକେ ଅଛି ତମର, କହିଲେ କଣ ହବ? କଳା ଦୋଷ ଟିକେ ଅଛି।
ହେଲା ପରେ ମାଇକିନା ବାନ ଉପରେ ମାଣ୍ଡୁ।
ତାଙ୍କର ଏବେ ଜଷ୍ଟ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ଆମର ଜଣେ ଭାଇ ଗାଁକୁ ଯାଉଛନ୍ତି ଆଉ ସିଏ ଏବେ ଯିବ SMVTକୁ ଆଉ ମୁଁ ଯିବି ତାକୁ ଛାଡ଼ିବାକୁ। ଆଉ ଦେଖିପାରୁଥିବେ, ଏଠି ତିନିଟା ତାର ଲଗେଜ୍ ବ୍ୟାଗ୍ ଆସିଛି। ତ ସେ କ'ଣ ପାଇଁ ଯାଉଛି ସେ ଜାଣିଥିବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ସେ ଯାଉଛି। ତ ଇଏ ଆଜି ଗାଁକୁ ଯାଉଛି। ଚାଲ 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 ଚାଲ। ଏଇଟା ଆମର କେଉଁ ଟ୍ରେନ୍ କିରେ ଅଛି ଯେଉଁଟା ଯିବ? ଭୁବନେଶ୍ୱର ଏକ୍ସପ୍ରେସଟା ନାଇଁ? ସେ ବାଟୁ ସେଇଟା ଆଉଛି, ଇଏ ରବିବାର ଆଉଛି, ସୋମବାର ବାହାରୁଛି। ଆଉ ନା ଶୁଣ, ଏଇଟା ବ୍ୟାଗଟା ମଝିରେ ରଖିଦେ। ହଁ, ଚାର୍ଜ କରିଦେବା, ସେଥିରେ କ'ଣ ଅଛି। ଏ ମଝିରେ ପକାବ, ହେଇଁ ପକା। ହଁ, ବାସ୍ ବାସ୍। ଦେଖ, ଏ ଗାଡ଼ିକୁ ଆମେ ଜୋମାଟୋରେ କାମ କରୁଛୁ, ଫିରି ଆମେ ଏଇଟା ବୁହା ବୋହି କାମ କରୁଛୁ। ଆକ୍ଚୁଆଲି ସେ ଯିବ ଭୁବନେଶ୍ୱର ଏକ୍ସପ୍ରେସଟାରେ, ତ ଆମେ ବସିକି ଚାଲିଲା। ଗାଡ଼ିରେ ଚାର୍ଜ ନାହିଁ। ଏଇ ଗାଡ଼ିକି ଭାଇ ଆମେ କହିଲା ଭଳିଆ ଭାବୁଛୁ। ଏଇଟା ମଝିରେ ଥୋଇଦେବୁ। ଏଇଟା ଦେଖ, ଆମେ ଡେଲିଭରି କରୁଛୁ, ତା ସହିତ ଏଟାକୁ ବୁଲଉଛୁ, ହେଭି ଖଟଉଛୁ ଏଟାକୁ। ଆମେ ଟିକେ ଏଠି ବ୍ୟାଟେରୀଟା ପକାଇଦେବା। ଆମର ତ ଭାଇ ଅଛନ୍ତି, ବ୍ୟାଟେରୀ ପକାଉଛନ୍ତି। ଆଉ ଏ ଦଉନ, ସ୍କାନ୍ କର। ଟୋକନ ବୁକିଂ କରିଛି ବା। ତ ସାଙ୍ଗମାନେ, ଆମର ଏବେ ବ୍ୟାଟେରୀ ଫୁଲ୍ କରିଦେଲେ। ଆଉ ଏଇଟା ଆପଣମାନେ ଦେଖିଥିବେ କି ରେଡ୍ ଆସିଥିଲା, କିନ୍ତୁ ଏଇଟା ଏବେ ଗ୍ରୀନ୍ ଆସିଛି ଏରି, କାହିଁକିନା ଗ୍ରୀନ୍ ହେଲା ମାନେ ବ୍ୟାଟେରୀ ଫୁଲ୍ ଅଛି। ଏଇଟା ଏବେ ଗୋଟେ ବ୍ୟାଟେରୀ ଆମର 60 କିଲୋମିଟର ଚାଲିବା ପାଖାପାଖି। ଆଉ ଏଠି ଆମର ଓଡ଼ିଆ ଭାଇ ଜଣେ ଭିତରେ ବସିଛନ୍ତି। ତ ଚାଲନ୍ତୁ ଯିବା, ହଁ, ଆଜିର ଜର୍ଣ୍ଣିଟା ପୁଣି ଷ୍ଟାର୍ଟ କରିବା। ନା, ସେ କିଛି କହିବେ ଆମ ଓଡ଼ିଆ ଲୋକ। ଆରେ ହେଇଠି ଧର, ଗୋଟେ ଧରିବା କଥା ଧର ଦେ। ହେଇରେ ବ୍ୟାଡମିଣ୍ଟନ ଫ୍ୟାଡମିଣ୍ଟନ ଦେ, ଏଠିକି ମଝିକି ଦେ। ଆଉ ରେନକୋଟ୍ଟା ଏମିତି ଥୋଇଲୁନି? ଥୋ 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 ଥୋ। ଥୁଅ ବ। SMVTରୁ ଯାଉଛି, ଯେଉଁଟା ଆମର ଭୁବନେଶ୍ୱରରୁ ବାହାରୁଛି, ଭୁବନେଶ୍ୱର ଏକ୍ସପ୍ରେସ୍। ସେଇଟା ଆମର ରବିବାର ବାହାରୁଛି ଆଉ ଆଣିକି ଏଠି ସୋମବାର ଲଗାଉଛି। ଆଉ ପୁଣି ସେ ସୋମବାରରୁ ବାଙ୍ଗାଲୋରରୁ SMVTରୁ ବାହାରୁଛି 4ଟା ନା 4:45। ଆଉ ଯେଉଁମାନେ ବି ଓଡ଼ିଶାକୁ ଯିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ କହିବି କି ପ୍ରଶାନ୍ତିରେ ନ ଯାଇକି ଆପଣମାନେ ଭୁବନେଶ୍ୱର ଏକ୍ସପ୍ରେସ୍ ଯାଉଛି। ସେଇଟା ପୁଣି ସପ୍ତାହେ ଗୋଟେ ଦିନ ଯାଉଛି ଆଉ ସେଇଟା ପୁଣି ସୋମବାର ଯାଉଛି। ତ ଗାଇଜ୍, ଏବେ ଆସିକି ଆମେ SMVTରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଟ୍ରେନ୍ ଭିତରେ କେତେ ଗହଳି ଅଛନ୍ତି ନା। ଲୋକାଲରେ ଯାଉଛି ଭାଇ, ମୁଁ ତ ଯାଉନି, ସିଏ ଯାଉଛି। ଆଉ ସବୁ ଜିନିଷ ତାର ଧରିକି SMVTରେ ଆମେ ବସିବା। ଆଉ ଏଇଟା ବହୁତ ବଢ଼ିଆ। ଆପଣମାନେ ତ ପ୍ରାୟ ଯଦି ମୋ ଭିଡ଼ିଓ ଦେଖୁଥିବେ, ମୁଁ ପ୍ରାୟ ସମୟ SMVTକୁ ବି ଆସେ। ଆଉ ଦେଖିବା SMVT railway station ଭିତରେ ଯେଉଁ ଆମର ଟ୍ରେନ୍ଟା ଯାଉଛି, ଭୁବନେଶ୍ୱର ଏକ୍ସପ୍ରେସ୍ ସ୍ପେଶାଲ ସୋମବାର ବାହାରୁଛି। ଆଉ ଦେଖିବା କେତେ ଗହଳି କ'ଣ ସବୁ ଅଛନ୍ତି। ଆଉ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଯା ଟିକେଟ୍ କାଟେ, ମୁଁ ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟୁଛି। Platform ticket 1 QR code ଦେଖ, ପଇସା ହେବନି ଏଠି, ସବୁ ଅନଲାଇନ୍। ତ ଏବେ ଆମେ ଭିତରକୁ ଯିବା ପାଇଁ ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟୁଛେ। ସ୍କାନ୍, ବାସ୍। ଆମେ ପିନ୍ କୋଡ଼୍ ଦେଖବାନି, ଆମେ ପେମେଣ୍ଟ କରିଦେଲେ। ଦେଖନ୍ତୁ, ଏବେ ଆମକୁ ଏଇଠି ନା ଗୋଟେ ଦେବ, ଟିକେଟ୍ ଗୋଟେ ଦେବ। ଦେଖନ୍ତୁ, ଆସିଗଲା। ବଢ଼ିଆ ଅଛି। ଆଉ ଆସ। ଭାଇ, କି ଲୋକ! ଟିକେଟ୍ ସେଠି କାଟିବା, ଆସୁନୁ ଏଇଟା। ଏ ଭାଇ, ଏଠି କ'ଣ ଆଜି ପ୍ରବଳ ଲୋକ, ଏତେ ଲୋକ ଏଠି। ଆସେ। ତ ସେ ଏବେ ଯାଉଛି ଟିକେଟ୍ କାଟିବା ପାଇଁ। ଲୋକ ଭାଇ ଏଠି ପ୍ରବଳ ଆଜି। କହିନି ବୋଧେ ଟ୍ରେନ୍ଟା ଗୋଟେ ଆସିଲା ବୋଧେ, ସେଇଥିପାଇଁ ଲୋକ ଏଠି ଦୁନିଆ ଲୋକ ଅଛନ୍ତି। ତ ଏବେ ଟିକେଟ୍ କରିକି ସେ ନେଇ ଆସିଲା। ପ୍ରାଇସ୍ 380 ଅଛି ନା? ତ ପ୍ଲସ୍ ରଖିଥା ହେଲା। ତ ଏବେ ଆମେ ଯାଉଛେ ପ୍ଲାଟଫର୍ମକୁ। ଆଉ ଷ୍ଟାର୍ଟିଂରୁ ଆମର ଲିଫ୍ଟ ସିଷ୍ଟମ୍ ଅଛି।
ଆଉ ସୁନ୍ଦରତା ଆପଣମାନେ ଦେଖିପାରୁଥିବେ, ଆଉ କେତେ ଚମତ୍କାର। ହଁ, ବହୁତ ସୁନ୍ଦର। ଦେଖ କେମିତି ହେଇକି ଅଛି। ଆରି ବାଟକୁ। ବାକି ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ କି ବାହାର ଭ୍ୟୁ। ଆଉ ଆପଣମାନଙ୍କୁ ମୁଁ ଏଇଠି କହିବି, ଯେଉଁମାନେ ବି ମେଜେଷ୍ଟିକ୍ ବା SMVTକୁ ଆସୁଛନ୍ତି, ତ ଆପଣମାନେ ଏଇଠି କିନା ବହୁତ ସାରା ମାନେ ଅଟୋବାଲା ଅଛନ୍ତି, ତାଠୁ ଆପଣମାନେ ସତର୍କ ହେଇକି ରୁହନ୍ତୁ। କାହିଁକିନା ଏଠି ଭାଇ ଜବରଦସ୍ତି ସେମାନେ ଆରେ ଯାରେ କହିକି ତୁମକୁ ନେଇକି ତ ପଇସା ଲୁଟିକି ନେଇଯିବେ ଭାଇ। ଏଠୁ ତୁମକୁ ନେଇକି ପଳେଇବେ, ହଁ ନେବି ନେବି କହି କିଛି ବାଟ ନେଇକି ତୁମକୁ କହିବେ, ଭାଇ ମୁଁ ଏତିକି ଟଙ୍କା ଦେଲେ ଯିବି, ନହେଲେ ଯିବିନି। ବହୁତ ପିଲାଙ୍କ ସହିତ ଏମିତି ହେଉଛି। ତ ଅଟୋବାଲା ଏଠି କ'ଣ କରନ୍ତି ନା, ମାନେ ସେ କହିକି ନେଇଯିବେ, ହଁ ଏତିକି ଟଙ୍କା ଦେବ କି 200 ଟଙ୍କା ଦେବ କି 100 ଟଙ୍କା ଦେବ, ଆସ ହରି। ତ 1 କିଲୋମିଟର 2 କିଲୋମିଟର ନେଇଥିବେ କି ନାହିଁ, ସେ ତାପରେ ଓହ୍ଲେଇ ଦେବେ। ଓହ୍ଲେଇବେନି, ସେ କହିବେ ଏଠିକିନା ଭାଇ ଏତେ ଦୂର ମୁଁ ଯିବି, ମୋତେ 600 ଟଙ୍କା ଦିଏ କି 700 ଟଙ୍କା ଦିଏ। ତମେ ସେ ଯେଉଁଠି ଓହ୍ଲେଇବେ, ତମେ ସେଠୁ ଯିବା ପାଇଁ ଆଉ ବାଟ ପାଇବନି। ତ ସେଇଭଳିଆ କରୁଛନ୍ତି। ତ ଆପଣମାନେ ଯଦି ଯାଉଛନ୍ତି, ବସ୍ ବି ସେଠି ଅଛି, ବସ୍ ସେଠି ଅଛି, ବସ୍ ବି ଯାଇପାରିବେ। ନହେଲେ ଓଲା ରାପିଡ଼ ହେଉଛି ଯଦି ଆପଣମାନେ ପରଫେକ୍ଟ ପଇସା ଦେଇକି ଯାଆନ୍ତୁ। ଏଇଟା ଆପଣମାନଙ୍କୁ କହିଥିଲି, ଯେଉଁମାନେ ବି ଓଡ଼ିଶାରୁ ବାଙ୍ଗାଲୋର ଆସୁଛନ୍ତି, ତ ଅଟୋବାଲାଙ୍କଠୁ ଭାଇ ଦୂରେଇକି ରହିବେ। ସତ କଥା, ଅଟୋବାଲା ଭାଇ ପୁରା ଫସେଇକି ତୁମକୁ ମାରିଦେବେ। ମାନେ କିଛି ବାଟ ନେଇଯିବେ, ତାପରେ ଓହ୍ଲେଇ ଦେଇକି କହିବେ ଭାଇ ଏତିକି ଟଙ୍କା ଦେ ଯିବି, ନହେଲେ ଭାଇ ଯିବିନି। ଏମିତି ମୋର ଗୋଟେ ସାଙ୍ଗ ସହିତ ହେଇଥିଲା, ତ ସେଇଥିପାଇଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇଦେଲି। ତମେ କ'ଣ ଆମର ତପୁ ଭାଇ ଗାଁକୁ ଯାଉଛନ୍ତି। ତ କେତେଥର ଗାଁକୁ କେତେଥର ଆଉଛ ବା? ଚାରିଥର। ମୁଁ ଗୋଟେ ଭିଡ଼ିଓଟା ବନେଇକି ମାନେ ଆସିଥିଲି। ପ୍ଲାଟଫର୍ମ ଲାଗିବନି, ଏଇଠି କୋଉଠି ଲାଗିଥିବ ପ୍ଲାଟଫର୍ମ। ଟିକେଟ୍ ନେଇଛୁ ନା?
ପ୍ଲାଟଫର୍ମ ତ ଆମେ ଯାଉଛନ୍ତି, ଆମେ ଛାଡ଼ିବାକୁ ଯାଉଛୁ।
ଏ ତଳେ ଲାଗିଥିବ, ଆସୁନ। ଆଲାଉନ୍ସମେଣ୍ଟ କରୁଥିବ, ଏବେ ଲାଗିଥିବ, ଏଇ 3-4 ଦିନ ଲାଗିଥିବ। ଏଇଥରକ ବହୁତ ସ୍ପିଡ୍ ହେଇଛି, ବହୁତ ଟିଟି ଅଛନ୍ତି ବାକି ନାଇଁ। ଏଠି ଗୋଟେ ଟିଟି ଭାଇ ଅଛନ୍ତି, ପଚାରି ଦଉନ। ଆମର ତପୁ ଭାଇ ପଚାରୁଛନ୍ତି। ଆରେ ସେଠି କ'ଣ କରୁଛନ୍ତି ଜାଣିଛ ନା? ଯେଉଁମାନେ ଓହ୍ଲାଉଛନ୍ତି ଜବରଦସ୍ତି ନେଇକି ପଳଉଛନ୍ତି। 1 କିଲୋମିଟର ଯାଇଥିବ ନାହିଁ, କହେ 600 ଟଙ୍କା ଦେଲେ ଯିବି, ନହେଲେ ଯିବିନି। ତାପରେ କ'ଣ କରିବ ଅଟୋବାଲା? ସେମିତି ଟାଇମ୍ ନୁହଁ, ଏଠୁ ଯେଉଁମାନେ ଯାଉଛନ୍ତି ବାଙ୍ଗାଲୋରରେ, ସେଇଠୁ ତାଙ୍କୁ ଭିଡ଼ିକି ନେଇଯିବେ। ଆସ ଆସ, ଏତିକି ଟଙ୍କା ଦେବି, ଆସ। ତାର ଗଲା ପରେ ଏମିତି କରୁଛନ୍ତି। ଆଉ ଆସ, ଏଇ ଟ୍ରେନ୍ଟା ହେଇଥିବ ମ। ହଁ, ଏଇଟା ଭୁବନେଶ୍ୱର ଏକ୍ସପ୍ରେସ୍। ଏଇଆଡ଼େ ଯା, ଏଇଟା ତପୁ ଭାଇ ବି ଯାଉଛନ୍ତି ଲୋକାଲରେ। ଆଚ୍ଛା।
ମୁଁ ଯାଇଛି ଘଣ୍ଟେ 15 20 ମିନିଟ୍ ଅଛି।
ତମେ ଏଥର କ'ଣ କାମ କ'ଣ ରହୁଛି ତମର? ଓଡ଼ିଶା ବାଙ୍ଗାଲୋର ତମ ଘର କରିଦେଲଣି ବୋଧେ?
ଛକ, ଆମ ଗାଁ ଲୋକ କହୁଛନ୍ତି ଏଇଟା ଛକ ଭାବି ପଳେଇ
ଆଉ କଣ ତମେ ଏଇ ଭିତରେ ମୁଁ ଦେଖିଲି ତିନି ଚାରି ଥର ତମେ ଗଲଣି ଭାରି। ଏଇ ଏସିରେ ଯାଉନ।
ଟିକଟ ସିନା ମିଳିଲେ, ମୋର ମନେ ନଥିଲା ଇଏ ବୋଲିକି, ନହେଲେ ମୁଁ ଫ୍ଲାଇଟ୍ ଯିବା ଆସିବା।
ଫ୍ଲାଇଟ୍ରେ କେତେ ଟଙ୍କା? ମୁଁ କେବେ ଫ୍ଲାଇଟ୍ରେ ଯାଇନି। ତମେ କେତେ ଥର ଗଲଣି? ଚାରିଥର ଫ୍ଲାଇଟ୍ରେ। SMVT ଆମର ଭୁବନେଶ୍ୱର। କିନ୍ତୁ ଏଇ ଟ୍ରେନ୍ଟା ବଢ଼ିଆ, ଜାଣିଛ କି ନାହିଁ? ଏଇ ଟ୍ରେନ୍ଟାରେ କେତେବେଳେ ମାନେ ଭିଡ଼ ପାଇବନି ବେଶୀ। ଗୋଟେ ପ୍ରଶାନ୍ତି କଥା ଭାଇ କୁହନି, କାନ୍ଦି କାନ୍ଦି ଯିବ ଏଥିରେ, କାନ୍ଦି କାନ୍ଦି ଆସିବ। ଏଇଟା ବି ରବିବାର ବାହାରୁଛି ଭୁବନେଶ୍ୱରରୁ, ଏଇଟା ବାଙ୍ଗାଲୋରରୁ ବାହାରୁଛି ସୋମବାର। ମାନେ ଗୋଟେ ଦିନ ନେଇକି ଯାଉଛି, ଗୋଟେ ଦିନ ନେଇକି ଯାଉଛି। କେବଳ 2 ଦିନ ଆର ଜର୍ଣ୍ଣି, ନହେଲେ ନାହିଁ। ଚାଲ, ଆମର ଆଜି ଜେନେରାଲରେ ଜର୍ଣ୍ଣି କରିବେ ଭାଇମାନେ ସବୁ। ଦେଖିବା କେତେ ଖାଲି ଅଛି।
ଏକୁ
ଏଇଠି ଖାଲି ଥିଲା, ବସିଲନି? ଅଛି ଖାଲି? ହଁ, ଏଇଠି ଅଛି, ଏଇଠି ବସି ପଡ଼େ। ହଁ ଚାଲ, ଆଗକୁ ଦେଖ, ଆଗକୁ ଦେଖ। ନା, ଆଗକୁ ଆଗକୁ ଚାଲ। ଏଇଠି ତ ଭାଇ ଆଗରୁ ଦେଖିବା, ଖାଲି ଥିବ ବସିବା, ନହେଲେ ଆସିବା ପୁଣି ଏଠି। ହଁ ଚାଲ। ଏଇଠି କୋଉଠି ଗୋଟେ ଶୋଇଛନ୍ତି, ବସିଲନି? ଏଇ ମାନେ ବସିଲନି କୋଉଠି ଏଇଠି?
ତୁ ଗଲେ ସିଏ ଆସିବ, ଏଠି ଦି ଜଣ ବସିବ, ଜଣେ ଗଲେ ଜଣେ ଥିବ, ୱାସରୁମ୍ କିଏ ଗଲେ।
କିଛି ନାହିଁ ମ, ଏଇଟା କ'ଣ ଇଏ ପ୍ରଶାନ୍ତି ଏକ୍ସପ୍ରେସ୍ ହେଇଛି ଯେ ଡର ଲାଗୁଛି।
ଏଠି କିଛି ନାହିଁ, ଆରାମସେ ବସିକି ଯିବ। ଆରେ, ଏଇ ପଛପଟାକୁ ଥୁଆ, ବେଶୀ ହାର୍ଡ ହଉଥିବ। ଆଉ ଏଠି ତପୁ ଭାଇ ଅଛନ୍ତି। ତପୁ ଭାଇ, ଆଜି ଗାଁକୁ ଯାଉଛ, ହେଲା କି? କେତେ ଖୁସି, ଓଡ଼ିଶା ବାଙ୍ଗାଲୋର ଛାଡ଼ିକି ଗାଁକୁ ଯାଉଛ?
ମୁଁ ମାଣ୍ଡୁ ରାଗି କାନ୍ଦିଲାଣି ତ ସେଥିପାଇଁ।
ମାଣ୍ଡୁ କଣ? ମାଣ୍ଡୁ ଏଇଠି ଅଛି, ଓଡ଼ିଶାରେ ଅଛି ନା ବାଙ୍ଗାଲୋରରେ?
ତୁ କେତେ ଆଡେ ଅଛି?
ଇଏ ଦୋଷ ଟିକେ ଅଛି ତମର, କହିଲେ କଣ ହବ? ଆଁ? କଳା ଦୋଷ ଟିକେ ଅଛି।
ହେଲା ପରେ ମାଇକିନା, ବାହା ନ ପରେ।
ବାହା ହେଇଲା ପରେ ମାଣ୍ଡୁ ନାଇଁ କି? ବାହା ହେଇଗଲା ପରେ ମାଣ୍ଡୁ।
Hey, y'all, come look at this.
ଇଏ ବି ଗାଁକୁ ଯାଉଛି।
ଏଇନା କରେଣ୍ଟ ଷ୍ଟାଟସ୍ ତୋର କ'ଣ ଅଛି, ମାଇକିନା ନା ମାଣ୍ଡୁ?
ତାଙ୍କର ଏବେ ଜଷ୍ଟ ମାଣ୍ଡୁ ଅଛି, ନାଇଁ କି? ଆଉ ଲାଷ୍ଟ କ'ଣ କହିବା, ଗାଁକୁ ଯାଉଛ? ଆଁ, ପୁଣି କେତେ ଦିନ ପରେ ରିଟର୍ନ? 4 ଦିନ ପରେ, 5 ଦିନ ପରେ ରିଟର୍ନ। ଏଇଟା ଗାଁ ବସ୍ କରିଦେଲାଣି। ଆଁ? ଏଇଟା ଗାଁ ବସ୍ ହେଇଗଲାଣି। ଆଁ, ହଉ ଯା ତୁ। ଆଁ, ଚାଲ ଭାଇ, ଯା। ଆଉ ଆମେ ଚାଲିଲେ।
ଭାଇକୁ ଛାଡ଼ିଲା ପରେ ଟିକେ ମନ ଦୁଃଖ ଅଛି, ସାଙ୍ଗଟା ଗାଁକୁ।
ସମସ୍ତଙ୍କୁ ଦୁଃଖ ଲାଗେ। ସେଇ ପିଲାଟା ବି ଆମର ଗାଁକୁ ଯାଉଛି, ବୁଝିପାରୁଛ କି ନାହିଁ? ଗୋଟେ ଇମୋସନ୍ କଣ୍ଟାକ୍ଟ ଥାଏ, ହେଲା କି?
ଗୋଟେ ମଣିଷ ସେଣ୍ଟିମେଣ୍ଟ ରହିଯାଉଛି ନା, ଯେତେ ବି ତମେ ହାପିନେସ୍ ହବ, ପୁଣି ଆଇଲା ପରେ, ଆସିଲା ଗଲା ପରେ ଭୁଲିଯିବ କିଛି ସମୟ ପରେ।
କିଛି ସମୟ, କିଛି ଦିନ ହେଲା ପରେ ହଁ, ନର୍ମାଲ ହେଇଯିବ, ସବୁ କିଛି ଠିକ୍ ହେଇଯିବ। ଷ୍ଟାର୍ଟିଂ ଲାଗିବ ଟିକେ। ଆଉ ତମକୁ SMVT ଏଇ ଯେଉଁ ରେଲୱେ ଷ୍ଟେସନଟା କେମିତି କ'ଣ ଲାଗିଲା?
ଏଇଟା ବହୁତ ଚେଞ୍ଜେସ୍ ହେଇଯାଇଛି ଏତେ।
ଏକ ନମ୍ବର।
ସେଇଟା କ'ଣ, ୟଶବନ୍ତପୁରଠୁ ଟିକେ ଚେଞ୍ଜେସ୍, ଆମର ବି ପାଖରେ।
ୟଶବନ୍ତପୁର ମେଜେଷ୍ଟିକଟା ବଡ଼ଟେ, କିନ୍ତୁ ଏତେ ବଢ଼ିଆ ସେ କରିନାହାନ୍ତି।
ଫାସିଲିଟି ଭଲ ହେଇଗଲା ଆଉ ସ୍ପେସ୍, କାହିଁକିନା ଏଠି ନଥିଲା ନା, ଦୁଇଟା ଜାଗାରେ ବେଶୀ ହେଇଯାଉଥିଲା। ତ ସେଇଟା ସବୁବେଳେ ଟ୍ରେନ୍ ଆଇଲେ
କଣ୍ଟ୍ରୋଲ, ମାନେ ବହୁତ ଲୋକ ଟ୍ରାଭେଲ କରନ୍ତି ନା, ମାନେ ଆସନ୍ତି ଯାଆନ୍ତି, ଆସନ୍ତି ଯାଆନ୍ତି। ମେଜେଷ୍ଟିକ ତ ପୁରା ଫୁଲ୍ ହେଇଯିବ ପ୍ଲାଟଫର୍ମଟା।
ଏଇଟା ହେଇଗଲା, ଆମକୁ ବି ପାଖ ହେଇଗଲା ନା ଆମ।
ହଁ, ଆଉ ଗୋଟେ ଜିନିଷ କହିବି ଭାଇ, ଯେଉଁମାନେ ଆସୁଛନ୍ତି, ଆପଣମାନେ ଯଦି ଭଲସେ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ରବିବାର ଗୋଟେ ଟ୍ରେନ୍ ବାହାରୁଛି 7:30ରେ, ସେଇ ଟ୍ରେନ୍ରେ ଆସନ୍ତୁ। ଆଉ ଏଠୁ ଯେଉଁ ବାଙ୍ଗାଲୋର ଓଡ଼ିଶା ଯିବାକୁ ଯଦି ଚାହୁଁଛନ୍ତି, ତାହେଲେ ସୋମବାରକୁ ୱେଟ୍ କରନ୍ତୁ। ସୋମବାର 4ଟା ବେଳକୁ, 4:30 ବେଳକୁ SMVTରୁ ଛାଡ଼ୁଛି ଓଡ଼ିଶାକୁ, ତ ସେଇଟାରେ ଆପଣମାନେ ଯାଇପାରିବେ। ଆଉ ଏମିତି ଥିଲା। ଆଉ ହଁ, ଯେଉଁମାନେ ଆସୁଛନ୍ତି ବାଙ୍ଗାଲୋର, ଆପଣମାନେ ଅଟୋବାଲାମାନଙ୍କୁ ଭାଇ ସତର୍କ ରହିବେ, କାହିଁକିନା ସେମାନେ ଡାକିକି ନେଇଯିବେ, ହଁ କେଉଁଠିକି ଯିବ, ଏଇଠିକି ଯିବ, ଏତିକି ଟଙ୍କା ଦେବି।
ବାଙ୍ଗାଲୋର କ'ଣ ସବୁ ଷ୍ଟେସନ ନା?
ନାଇଁ, ସବୁ ନୁହଁ, ଏଠି ବହୁତ ରାଜନୀତି ଚାଲିଛି, ବୁଝିପାରୁଛ କି ନାଇଁ? ଏବେ ମୋ ଆଖି ଆଗରେ ଦେଖିଲି ଗୋଟେ ଲୋକଟାକୁ, ମାନେ ନେଇକି ଭିଡ଼ିକି ନେଇକି ପଳେଇଲା, ଏଇ ଆରେ ଇଧର ଯାଏଗା ବୋଲ ରେ, ମାନେ ଏମିତି କଥାବାର୍ତ୍ତା, ମାନେ ଯେମିତି ହଁ, ମାନେ ତମେ ଡରିକି ଯେ ନୂଆ ଆସିଥିବ, ହଉ ଚାଲ ବସିକି ପଳେଇବା।
ରାଉଡି ଟାଇପର। କିନ୍ତୁ ଡରିବନି।
ଡରିବନି, ହଁ।
କାରଣ ତମେ କିଛି କରିନ, ତମ ଇଚ୍ଛା ହେଲେ ଯିବ, ନହେଲେ ଅନଲାଇନ୍ ବହୁତ ଅଛି, ରାପିଡୋ କିଛି ବି କରିପାରିବ।
କିଛି ବି କରିକି ଯିବ ଭାଇ।
ଲୋକ ଆସିଲେ ଆହୁରି ଭଲ କିଏ ରିସିଭ୍।
ଆଉ ସେମାନେ ମେନ୍ ମୋଟିଭ ରଖନ୍ତି କି ସେ ନେଇଯିବ ଅଟୋରେ ବସେଇକି, କିଛି ବାଟ ନେଇକି ସେଠିକିନା କହିବେ ହଁ ଏତେ ବାଟ ଯିବୁ ଆଉ ଆମକୁ ଏତିକି ଟଙ୍କା ହବନି, ତମେ ଏତିକି ଟଙ୍କା ଦିଅ। ତ ସେଇଠିକିନା ଆପଣମାନେ ଫସିଯିବେ, ଲାଷ୍ଟକୁ ବାଧ୍ୟ ହେଇକି ଦେବେ। ତ ସେଇଟା ଆପଣମାନେ ଦେଖୁଛନ୍ତି। ତ ଭାଇ ଆମକୁ ଟିକେ ଥଣ୍ଡା ଦେଇଦେଲେ। ବାକି ଏଇଗୁଡ଼ା 25 ଟଙ୍କା, ସେମାନେ ଅଧିକ ପ୍ରାଇସ୍ ବାଲା ରଖୁଛନ୍ତି ନା କ'ଣ, ମୁଁ ଜାଣିପାରେନି ଆକ୍ଚୁଆଲି ଏଇଗୁଡ଼ାକ।
କେମିତି ଅଛି ଟେଷ୍ଟ? କ'ଣ ରିଭ୍ୟୁ ଦେବ, କେତେ ଦେବ?
ରିଭ୍ୟୁ 10ରୁ 6 ଦେବି। ମାନେ ମିଠା ତ ଲାଗୁନି, ମାଜା ଭଳିଆ ବି ଲାଗୁନି ନା କ'ଣ, ମୋତେ ଲାଗୁଛି ଲୋକାଲ୍ କମ୍ପାନୀଟା ବୋଧେ, ମାନେ ସ୍ପେଶାଲ ଷ୍ଟେସନ ପାଖରେ କି ନା।
କମ୍ପାନୀ କ୍ଲେମ୍ କରୁଛି କି ଏଇଟା ଅରିଜିନାଲ ଜୁସ୍ ବୋଲି, କଲ୍କି ମିନିଟ୍ ମାଇଣ୍ଡର।
ଅରିଜିନାଲ କାହିଁ ମୋତେ ଲାଗୁନି ଏଇଟା।
କିନ୍ତୁ ଆମେ ଯେତେବେଳେ ହାତରେ ବନେଇ ପିଇବା, ମୋ ହିସାବରେ ଆହୁରି ବଢ଼ିଆ।
ତ ସାଙ୍ଗମାନେ, ଏମିତି ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଆଉ ଆପଣମାନେ ଯେଉଁମାନେ ଓଡ଼ିଶାରୁ ବାଙ୍ଗାଲୋର ଆସୁଛନ୍ତି ଆଉ ବାଙ୍ଗାଲୋର ଓହ୍ଲାଇ ସାରିଲା ପରେ ଆପଣମାନଙ୍କୁ ଯଦି ହେଉଛି ତ ଆପଣମାନେ ରାପିଡ଼ୋ, ଓଲା ବୁକିଂ କରିକି ଯାଆନ୍ତୁ, କାହିଁକିନା ଆପଣମାନେ ଏଇ ଯେଉଁ ଏଠି ଲୋକାଲ୍ ଲୋକ ଅଛନ୍ତି ଅଟୋବାଲା, ସେମାନେ ବହୁତ ଟର୍ଚର୍ କରନ୍ତି ବାହାର ରାଜ୍ୟରୁ ଯେଉଁମାନେ ଆସନ୍ତି। ତ ମୁଁ ଯେହେତୁ ଜାଣିଛି, ଆପଣମାନଙ୍କୁ ଜଣାଇବା ପାଇଁ ଟ୍ରାଏ କଲି। ଆଉ ଏମାନେ ନେଇଯିବେ ଏମିତି କହିକି କ'ଣ ବାଳ କରିକି, କିନ୍ତୁ ସେ ବାଟରେ ଓହ୍ଲେଇ ଦେବେ କି ଭାଇ ମୋତେ ଏତିକି ଟଙ୍କା ଦେଲେ ମୁଁ ଯିବି, ନହେଲେ ନାହିଁ ଯିବିନି। ତ ସେଇ ସମୟରେ ଆପଣମାନେ ଫସିଯିବେ। ତ ସେଇ ସମୟରେ ଆପଣଙ୍କୁ ବାଟ କିଛି ଦେଖାଯିବନି। ତ ସେଥିପାଇଁ କହୁଛି, ଆପଣମାନେ ଯଦି ହେଉଛି ରାପିଡ଼ୋ, ଓଲା କରିକି ଡାଇରେକ୍ଟ ମଗେଇକି ଆପଣମାନେ ଯାଇପାରିବେ। ଯଦି ଭିଡ଼ିଓଟା ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।